ଏ ବାତ ସୁତ ହନୁମାନ ଆଜି କାହାରିକୁ ଛାଡ଼ିବ ନାହିଁ।
ଛାଡ଼ିବ ନାହିଁ।
ଏ କଥା ବିଚାର କରିବା ସୁତ ହନୁମାନ ପବନ ବେଗରେ ପହଞ୍ଚି ଯାଇଛନ୍ତି ସେ ଯୁଦ୍ଧ କ୍ଷେତ୍ରରେ। ଦେଖିଲେ ଆଜ୍ଞା, ଚିତ୍ରାଙ୍ଗଦର କଟା ଶିର ପଡ଼ିଛି। କାନ୍ଦୁଛି ଆଜି ରତ୍ନାବତୀ ଚିତ୍ରାଙ୍ଗଦର କଟା ଶିର ପାଖରେ ବସି। ଦୈବକୁ ନିନ୍ଦା କରୁଛି, ରେ ଦୈବ, କାହିଁକି ମୋର ସୁଖର ସଂସାରକୁ ଚୂନା କରିଦେଲୁ? କାହିଁକି ମୋ ହାତର ଶଙ୍ଖା ମଥାର ସିନ୍ଦୁର ଟୋପାକୁ ମୋ ଠାରୁ ଛଡ଼େଇ ନେଲୁ?
ଦୈବରେ ଦୈବ ଦୈବରେ ହେ ହେ।
କାନ୍ଦୁଛନ୍ତି ମା ରତ୍ନାବତୀ ଆଜି ସ୍ୱାମୀର କଟା ମୁଣ୍ଡ ପାଖରେ। ଏ ଦୈବ, କାହିଁକି ମୋ ହାତର ଶଙ୍ଖା ମଥାର ସିନ୍ଦୁର ଟୋପାକୁ ତୁ ମୋ ଠାରୁ ଛଡ଼େଇ ନେଲୁ?
ଦୈବରେ ତୁ କାହିଁକି ଦାରୁଣ ହେଲୁ?
ହେ ଦୈବ, କାହିଁକି ତୁମ ପ୍ରତି ଦାରୁଣ ହେଲୁ? କାହିଁକି ମୋ ହାତର ଶଙ୍ଖା ମଥାର ସିନ୍ଦୁର ଟୋପାକୁ ମୋ ଠାରୁ ଛଡ଼େଇ ନେଲୁ?
କିସ ତୋ ଠାରୁ ଛଡ଼ାଇ ମୁଁ ନେଲି ମୋ ସୁନା ଘର ଚୁନା କଲୁ।
ମୋ ସୁନା ଘରକୁ କାହିଁକି ଚୁନା କରିଦେଲୁ ରେ ଦୈବ? କଣ ତୋ ଠାରୁ ମୁଁ ଛଡ଼େଇ ନେଇଛି?
କିସ ତୋ ଠାରୁ ଛଡ଼ାଇ ମୁଁ ନେଲି, କିସ
ଠାରୁ ଛଡ଼ାଇ ମୁଁ ନେଲି।
ମୋ ସୁନା ଘର ଚୁନା କଲୁ ରେ ଦୈବ, କାହିଁକି ଦାରୁଣ ହେଲୁ ରେ ଦୈବ, କାହିଁକି?
ମୋ ସୁନା ଘରକୁ କାହିଁକି ଚୁନା କରିଦେଲୁ ଦୈବ? କଣ ତୋ ପାଦ ତଳେ ମୁଁ ଦୋଷ କରିଛି? କେଉଁ ଦୋଷରେ ଏ ଶାସ୍ତି ମତେ ମିଳୁଛି ରେ ଦୈବ? ମୋ ହାତର ଶଙ୍ଖା ମଥାର ସିନ୍ଦୁର ଟୋପାକୁ ମତେ ଫେରାଇ ଦିଅ।
ଶଙ୍ଖା ଦିପଟରେ ତୁ ଭଗାରି ସାଜିଲୁ, ଶଙ୍ଖା
ପଟରେ ଭଗାରି ସାଜିଲୁ।
ସିନ୍ଦୁର ଟୋପାରେ ଖେଳ ତୁ ଖେଳିଲୁ, ସିନ୍ଦୁର
ଟୋପାରେ ଖେଳ ତୁ ଖେଳିଲୁ।
ତୋ ମନରେ ଯଦି ଏତେ ଛନ୍ଦ ଥିଲା, ତୋ
ମନରେ ଯଦି ଏତେ ଛନ୍ଦ ଥିଲା,
ତୋ ମନରେ ଯଦି ଏତେ ଛନ୍ଦ ଥିଲା,
ମନରେ ଯଦି ଏତେ ଛନ୍ଦ ଥିଲା,
ତୁ ନାରୀ ଜନମ କିମ୍ପା ଦେଲୁ ରେ ଦୈବ, କାହିଁକି ଦାରୁଣ ହେଲୁ ରେ ଦୈବ,
କାହିଁକି ଦାରୁଣ ହେଲୁ?
ସୁଖର ସଂସାରକୁ ମୋର ଭାଙ୍ଗି ଆଜି ଚୁରମାର କରିଦେଲୁ। ହାତର ଶଙ୍ଖା ମଥାର ସିନ୍ଦୁର ଟୋପାକୁ ମୋ ଠାରୁ ତୁ ଛଡ଼େଇ ନେଲୁ। ତୋ ମନରେ ଯଦି ଏତେ କଥା ଥିଲା, ମତେ କାହିଁକି ତୁ ନାରୀ ଜନ୍ମ ଦେଉଥିଲୁ ରେ ଦୈବ?
କାନ୍ଦି କାନ୍ଦି ଲୁହ ସରୁନି ଆଖିରେ, କାନ୍ଦି କାନ୍ଦି, କାନ୍ଦି କାନ୍ଦି ଲୁହ ସରୁନି ଆଖିରେ, କାନ୍ଦି କାନ୍ଦି
ଲୁହ ସରୁନି ଆଖିରେ।
ମୋ ପରି ଦୁଃଖିନୀ ନାହିଁ କେ ସଂସାରେ, ମୋ
ପରି ଦୁଃଖିନୀ ନାହିଁ କେ ସଂସାରେ।
ଥିଲା।
ତୋ ମନରେ ଯଦି ଏତେ ଛନ୍ଦ ଥିଲା,
ତୋ ମନରେ ଯଦି ଏତେ ଛନ୍ଦ ଥିଲା,
ତୋ ମନରେ ଯଦି ଏତେ ଛନ୍ଦ ଥିଲା,
ତୁ ଏନ୍ତୁଡ଼ିରୁ ଛିନ ନେଲୁ ରେ ଦଇବ, କାହିଁକି ଦାରୁଣ ହେଲୁ ରେ
ଦଇବ, କାହିଁକି ଦାରୁଣ ହେଲୁ?
ଦଇବ, ତୋ ମନରେ ଯଦି ଏତେ କପଟ ଥିଲା, କାହିଁକି ମତେ ନାରୀ ଜନ୍ମ ଦେଲୁ? ଆଜି ନାରୀ ଜନ୍ମ ଦେଇ ମୋର ଗର୍ବ ଗୌରବକୁ ମୋ ଠାରୁ ଛଡ଼େଇ ଦେଇ ଯାଇଛୁ।
ଏତିକି ଅଳି ମୋ ଶ୍ରୀଚରଣେ ତୋର।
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 ତୁ ନେଲା ଛଡ଼ାଇ ମୋ ଶଙ୍ଖା ସିନ୍ଦୁର।
ନେଲା ଛଡ଼ାଇ ମୋ ଶଙ୍ଖା ସିନ୍ଦୁର।
ନଟକରେ ଚିନ୍ତା ରେ ମନ୍ଦ ବିଧାତା।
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 ତୁ ଏ କି ଅବିଚାର କଲୁ ରେ ଦଇବ, କାହିଁକି ଦାରୁଣ ହେଲୁ ରେ?
ଦଇବ, କାହିଁକି ଦାରୁଣ ତୁ ହେଲୁ?
ଦଇବରେ, କାହିଁକି ଦାରୁଣ ହେଲୁ?
କାହିଁକି ଦାରୁଣ ତୁ ହେଲୁ?
କି ସାତ ଠାରୁ ଛଡ଼ାଇ ମୁଁ ନେଲି।
କି ଠାରୁ ଛଡ଼ାଇ ମୁଁ ନେଲି।
ମୋ ସୁନା ଘର ଚୁନା କଲୁ ରେ ଦଇବ, କାହିଁକି ଦାରୁଣ ହେଲୁ ରେ?
ଦଇବ, କାହିଁକି ଦାରୁଣ ହେଲୁ?
ରେ ଦଇବ, କାହିଁକି ଦାରୁଣ ହେଲୁ?
ରତ୍ନାବତୀ ଆଜି କାନ୍ଦୁଛନ୍ତି ସ୍ୱାମୀଙ୍କର ପଟାମୁଣ୍ଡ ପାଖରେ ବସି। ତେଣେ ଆଜ୍ଞା, ହନୁମାନ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜି ଯୁଦ୍ଧ କ୍ଷେତ୍ରରେ, ଦେଖିଛନ୍ତି ଚିତ୍ରାଙ୍ଗଦର ଶରୀରର ଶିରଟା ଆଜ୍ଞା ଅଲଗା ହୋଇଯାଇଛି। କାନ୍ଦୁଣୁ ମସ୍ତକର ସିନ୍ଦୁର, ହାତର ଶଙ୍ଖା ଆଜ୍ଞା ହଜିଯାଇଛି।
ହଁ ହଁ
କ୍ରୋଧାନ୍ୱିତ ହୋଇ ବାତ ସୁତ ହନୁମାନ କହିଲା, ପ୍ରଭୁ, ମୋ ପାଇଁ ଏତେ ବଡ ମାୟା ଆପଣ ରଚନା କରିପାରିଲେ, ଆଜି ମୁଁ କାହାରିକୁ ଛାଡ଼ିବି ନାହିଁ।
ପ୍ରଭୁ, କରିପାରିଲେ, କାହାରିକି ଛାଡ଼ିବି ନାହିଁ।
ବାତ ସୁତ ହନୁମାନ କ୍ରୋଧାନ୍ୱିତ ହୋଇ ଯେତେବେଳେ ରୁଦ୍ରମୂର୍ତ୍ତିକୁ ଧାରଣ କରିଛନ୍ତି, ବିଶ୍ୱ ଆଜି ଚମକି ଉଠିଲା।
ହଁ ହଁ ହଁ
ପୃଥିବୀ ଟଳମଳ ହୋଇ ପଡ଼ିଲା। ଏ ଦୃଶ୍ୟକୁ ଦେଖି ବିଶ୍ୱାମିତ୍ରଙ୍କର ଯେଉଁ କଳହ ସୃଷ୍ଟି କରିଥିଲେ ଦେବଯତୀ ନାରଦ, ଚିନ୍ତା କଲେ, ପୃଥିବୀ ଆଉ ରହିବ ନାହିଁ।
ନାଇଁ, ହନୁ ଆଉ ରଖିବନି।
ମତେ ବ୍ରହ୍ମଦେବଙ୍କ ନିକଟକୁ ଯିବାକୁ
ଯିବାକୁ ପଡ଼ିବ।
ପହଞ୍ଚିଗଲେ ପିତାମହଙ୍କ ନିକଟରେ ଦେବଯତୀ ନାରଦ।
ନାରଦ।
ପିତାମହ, ମୋ ଦ୍ୱାରା ଆଜି ଗୋଟିଏ ବଡ ଭୁଲ ହୋଇଯାଇଛି।
ହଁ, ମୁଁ ଜାଣିଛି ତୁ କୁଆଡେ କଣ କରିକି ଆସିଥିବୁ, ଆଉ କଣ ହେଇଛି?
ହେ ପିତାମହ, ହନୁମାନ ଏବେ ରୁଦ୍ରମୂର୍ତ୍ତିକୁ ଧାରଣ କରିଛି, ଆଉ କହିବାକୁ ମତେ ସମୟ ନାହିଁ।
ହଁ ହଁ ଆରେ, ତୁ ଏଭଳି କିଭଳି ଭୁଲ କଲୁ? ହନୁମାନ ଫେର ରୁଦ୍ରମୂର୍ତ୍ତି ଧରିଲାଣି।
ଚିତ୍ରାଙ୍ଗଦର ପଟା ଶିର ପଡ଼ିଛି।
ହଁ ହଁ
ତେଣୁକରି ସତ୍ୟଭଙ୍ଗ ହୋଇଥିବାରୁ ବାତସୁତ ହନୁମାନ ରୁଦ୍ରମୂର୍ତ୍ତିକୁ ଧାରଣ କରିଛନ୍ତି।
ହଁ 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 ହଁ
ତେଣୁକରି ଆପଣଙ୍କୁ ଯିବାକୁ ପଡ଼ିବ ପିତାମହ।
ହଉ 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 ହଉ।
ବ୍ରହ୍ମଦେବ ଆଜି ଦେବର୍ଷିଙ୍କ କଥାରେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଦେଖିଲେ ଆଜ୍ଞା,
ନା, ତୋତେ କଣ କହିବ, ସେ ଆସୁନାହାନ୍ତି।
ଧାରଣ କରିଛନ୍ତି।
ସିଏ ଆଉ
କହିଲେ ରେ
ହନୁ,
ସିଏ ଆଉ ଆସୁନାହାନ୍ତି। ସେ ତାଙ୍କର ସେ ଜଣେ ଭାଇ ହେବେ ଆମର।
ନିଶ୍ଚିତ ଏହା ଚିତ୍ରାଙ୍ଗଦ ଜୀବନ ଧାରଣ କରିବ।
ହଁ, ସମସ୍ୟାର ସମାଧାନ ହବ।
ଏଥିପାଇଁ ଗୋଟେ ଉପାୟ ରହିଛି।
ଉପାୟ ରହିଛି।
ଆଜି ଶାନ୍ତ ହଉଛନ୍ତି ବାତସୁତ ହନୁମାନ।
ହନୁମାନ।
କହିଲେ, ହେ ପିତାମହ, ଆଉ କଣ ହବ? ଚିତ୍ରାଙ୍ଗଦ ତ ମୃତ୍ୟୁବରଣ କରିଛି। ରତ୍ନାବତୀ ହାତର ଶଙ୍ଖା, ମଥାର ସିନ୍ଦୁର ଟୋପା ତ ହଜିଗଲା।
ହଁ ହଁ
ଲିଭିଗଲା ତା ମଥାର ସିନ୍ଦୁର। ନାତୁଣୀଟା ମୋର ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ। ଆଉ କଣ ଆପଣ କରିବାକୁ ଆସିଲେ?
ହଁ, ନାଇଁ, ଉପାୟ ଅଛି, ଉପାୟ ଅଛି। ଶାନ୍ତ ହୁଅ, ଶାନ୍ତ ହୁଅ ହନୁ, ଶାନ୍ତ ହୁଅ।
ବ୍ରହ୍ମଦେବ କହିଲେ, ରେ ହନୁ, ଚିତ୍ରାଙ୍ଗଦ ନିଶ୍ଚିତ ବଞ୍ଚିବ।
ନିଶ୍ଚିତ ବଞ୍ଚିବ।
କିନ୍ତୁ ତତେ ଏକ ସତୀ ନାରୀର
କିନ୍ତୁ
ବିଷୟ ହଉଛି ରାମ ହନୁମାନ ଯୁଦ୍ଧ।
ମନ୍ତ୍ରପୂତ ଜଳ ଆଣିବାକୁ
ମନ୍ତ୍ରପୂତ ଜଳ ଆଣିବାକୁ ପଡିବ କୌଣସି ସତୀ ନାରୀ।
ଡାକିଲେ ମୁଁ ଗଲି।
ହନୁମାନ ଚିନ୍ତା କଲା, ଏ ସଂସାରର ସତୀ ମୁଁ କାହାକୁ ଜାଣେ ନା, କେବଳ ଏକମାତ୍ର ସତୀ ଅଛନ୍ତି, ସେ ହେଉଛନ୍ତି ମୋ ମା ସୀତୟା।
ସୀତୟା।
ଠିକ ଅଛି ବ୍ରହ୍ମଦେବ, ମୁଁ ଖାଲି ବାଲ୍ମୀକିଙ୍କ ଆଶ୍ରମରୁ ଆସୁଛି।
ଆସୁଛି, ଆସୁଛି।
ଟିକେ ପ୍ରତୀକ୍ଷା କରନ୍ତୁ। ଏ କଥା କହି ବାତସୁତ ହନୁମାନ ଚାଲିଗଲେ ଆଜି ବାଲ୍ମୀକି ଆଶ୍ରମକୁ। ବାଲ୍ମୀକି ଆଶ୍ରମରେ ମା ସୀତୟା ଆଜି ମନ ଦୁଃଖରେ ବସିଛନ୍ତି।
ବସିଛନ୍ତି।
ଚାହିଁଦେଲା ଆଜି ହନୁମାନ ମା ସୀତୟାଙ୍କର ମୁଖକୁ।
ହଁ ହଁ
ହେଲେ ମୋ ମା ସିନା ଆଜି ମନ ଦୁଃଖରେ ବସିଛନ୍ତି, ତଥାପି ମୋ ମାଙ୍କ ଭଳି ସତୀ ସୁନ୍ଦରୀ ନାରୀ ଏ ସଂସାରରେ କେହି ନାହାନ୍ତି।
କେହି ନାହାନ୍ତି।
ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ କହିଲେ, ଶୁଖିଛି ଚନ୍ଦ୍ର ବଦନ।
ହଁ ହଁ
ତଥାପି ରୂପକୁ ଶୁଣାଯାଏ ନାହିଁ କେହି ବିଚାର କରୁଛନ୍ତି ବାତସୁତ ହନୁମାନ, ମା ସିନା ଆମର ମନ ଦୁଃଖରେ ବସିଛନ୍ତି, କିନ୍ତୁ
ଚାଲ ବନ ଯିବା ଚାଲ।
ରୁହ ଦାଦା, ବିଷୟଟା ସରିନାହିଁ।
ଏ ସଂସାରରେ କେହି ନାହାନ୍ତି।
ସରିଲାଣି, ଆଉ ଅଳ୍ପ ଅଛି, ଆଉ ଅଳ୍ପ।
ତିନିଟା ବିଷୟଟା ଶୁଣିପାରିଲ ନା?
ବସ ବସ, ଆଉ ଅଳ୍ପ ଅଛି।
ହନୁମାନ ଆଜି
ଏ ପୁଅଟି ନା ଗୀତ ବୋଲୁନି ବୋଲି ସେଇ ନାଇଁ ସମସ୍ତେ କହୁଛନ୍ତି।
ମା ସୀତା ଦେଖି ଯାଇଛନ୍ତି ହନୁମାନ।
ସିଏ ଯଦି ଭଜନ ଗାଇବେ, ଆଗେ ବିଷୟଟା ରହିବ।
ଭଜନ ଗାଇବେ, ରୁହ, ପାଟି କର।
ନା, ସିଏ ଯଦି ଭଜନ ଗାଇବ, ବିଷୟଟା ରହିବ।
ବିଷୟଟା ସରିଯାଉ।
ମୋ ପାଖରେ କି କାର୍ଯ୍ୟ ପଡ଼ିଲା ଯେ ମୋ ପାଖକୁ ଆସିଛୁ?
ହଁ ହଁ
ଲକ୍ଷ୍ମଣର
ସରବ କୁଶଳ।
ମୁଁ ଘରେ କହିନି।
ହଉ, କଣ ବୁଢ଼ୀ କିଏ ନେଇଯାଉଛି? କିଏ ନହେଲା କଣ ହେଲା?
କୁଆଡ଼େ ହଜିବନି।
ବାବା, ବୁଢ଼ୀ କଣ କିଏ ନେଇଯାଉଛି?
ବୁଢ଼ୀଟା।
ଆ ବସୁନା, ଆଉ ତ ଆଉ ଅଧଘଣ୍ଟା ତମେ ଯିବ, ଆମେ ଯିବା, ସମସ୍ତେ ପଳେଇବା।
ତୋର ତ ଏଇନା ଘରେ ଭାଇ କହୁଥିଲା
କିଏ? ମୁଁ ନେଇ ଛାଡ଼ି ଦେଇ ଆସିବି, ଆଉ କଣ? ଘରେ ଯାଇ କଣ କରିବ?
ଘର କି?
ବସ ଟିକେ, ଆଉ କୋଉ ଦିନ ଦେଖିବ ଏମିତିଆ? ଆଁ?
ବେନି ଭାଇଙ୍କର।
ତମ ବୁଢ଼ୀକୁ ଠିଆ କରୁନ ଟିକେ ଦେଖ।
ଆଁ?
ତାକୁ ତ ଠିଆ କରୁନ, ଇଆଡ଼ୁ ସବୁ
କିଏ?
ହଉ ତାହେଲେ
କାହା କଥା କହୁଛ?
ତୋରି କଥା।
ଇଏ ଇଏ କିଏ ଠିଆ ହେଇନି?
ତୁ ଠିଆ ହେଲୁ। ସେ କବାଟ କଣ ଆଉ?
ହାରୁଟା ଅଧା ଘର ବାଲି।
ଯେତେବେଳେ ପଚାରି ଦେଇଛନ୍ତି ଯେ ହନୁ ରାମ
ତାର କଣ କଣ ହେଲାଣି ଯେ ପଦଟା ଫେରେଇ ପାରୁଛି ନା?
ଆଉ ଚାଲୁନ, ତାର କୁଆଡ଼େ କଣ ହେଇଛି?
ମା, ରାମ ଲକ୍ଷ୍ମଣ କୁଶଳରେ ଅଛନ୍ତି।
ନା।
ମାଇକଟା ଟିକେ କାଟୁ କାଟୁ।
ମୁଁ ଆପଣଙ୍କ ପାଖକୁ ଆସିଛି ସାହାଯ୍ୟ ମାଗିବା ପାଇଁ।
ମାଇକି
ହଁ।
ମା ସୀତା କହିଲେ, ରେ ହନୁ, ମୋ ଠାରୁ କି
ହନୁ,
ମାଇକଟା ଟିକେ ହେଲାନି।
ସାହାଯ୍ୟ
ଭଲ ଭଲ।
ହନୁମାନ କହିଲେ, ମା, ଚିତ୍ରାଙ୍ଗଦର ଶିର ଏବେ
ମା,
ଛାଡ଼ି।
ପଡ଼ିଛି ଯୁଦ୍ଧ କ୍ଷେତ୍ରରେ।
ମା।
ବ୍ରହ୍ମଦେବଙ୍କର ଆଦେଶ ରହିଛି।
ହଁ।
ହବ ହବ।
ମନ୍ତ୍ରପୂତ ଜଳ ଆଣି ଚିତ୍ରାଙ୍ଗଦର ଶରୀରରେ
ହଁ।
ସେ ତା ବୋଉ ନା କାଳି ଆଜି
ସିଞ୍ଚନ କଲେ ଚିତ୍ରାଙ୍ଗଦ ଜୀବନ ତେଣୁକରି ମା, ମୁଁ ଆପଣଙ୍କ ପାଖକୁ ଆସିଛି
ନା ନା। ତା ବୋଉ ନା। ଆରେ ବୋଉ ନା। ମୁଁ ସେଇଆ କହୁଛି।
ସେ ଛୁଆଟି କିଏ?
ମନ୍ତ୍ରପୂତ ଜଳ ନେବା
ଆରେ ବୋଉ।
ପାଇଁ।
ସେଟା ସାନ।
ପାଇଁ।
ତାଙ୍କ ବଦନାମ ଆଣ ଆଉ।
କି ମନ୍ତ୍ରପୂତ ଜଳ ଦେବ?
ଦେବ।
ଚିତ୍ରାଙ୍ଗଦକୁ ଉଦ୍ଧାର କରିବୁ।
ହଁ ହଁ।
ହେଲେ କେଉଁ
ଏଇଠି ରହିଯା।
ମନ୍ତ୍ର ଜାଣି
ଯାହା ଆଣ। କାଳିଆଙ୍କର କୋଉଠି? କାଳିଆଙ୍କର କୋଉଠି? କାଳିଆଙ୍କର ସେଇ ଗାଁ ନା?
ନା, ସେପଟେ ଅଛି ଭଙ୍ଗା, ଆଉ ଏପଟେ ଅଛି ହେଲା ଚଣ୍ଡିଖୋଲ।
ନେଇକି ଦେଇ ଆସିବି।
ହଁ।
ନେଇକି ଦେଇ ଆସିବି।
ମନେ ପକାଇଲେ
ଦିଟାକ ଦେଇ ଆସିବି।
ହଁ।
ଅଛି।
ନିର୍ଗତ ହୋଇଯାଇଛି।
ମୁଁ ଦେଇଦେମି ନେଇକି।
ଆପଣମାନଙ୍କର ବାଚସ୍ପତି ହନୁମାନ।
ହନୁମାନ।
ହେଲେ ମା, ମନ୍ତ୍ରପୂତ ଜଳ ମତେ ମିଳିଗଲା।
କେବଳ
ହଁ।
ମୁଁ ଆସୁଛି। ଏ କଥା କହିଦେଇ
ମଣିଷ ବସିଲେ ସିନା ଭଲ ହୁଅନ୍ତା, ମଣିଷ
ପହଞ୍ଚିଗଲେ ଆଜ୍ଞା।
ଟିକେ ବସ।
ଖଟି ଖାଟିକି ଆଉଛନ୍ତି, ବାଧ୍ୟ ହେଇକି ପଳେଇଛନ୍ତି ଆଉ କଣ।
ଚିତ୍ରାଙ୍ଗଦର ଶରୀରରେ
ପିଲାକୁ ଆଉ କିଏ ପାଲାକୁ କିଏ ଦେଖୁଛି?
ମନ୍ତ୍ରପୂତ ଜଳକୁ ଆଜ୍ଞା ସିଞ୍ଚନ କରିଦେଇଛନ୍ତି।
ହଁ।
ଯାହାଦ୍ୱାରା ଆଜ୍ଞା ଚିତ୍ରାଙ୍ଗଦ ଜୀବନ ଧାରଣ କରିଛନ୍ତି। ହେ ପ୍ରଭୁ ରାମଚନ୍ଦ୍ରଙ୍କର ସତ୍ୟ ଆଜି ରକ୍ଷା ହେଇଛି।
ହଁ।
ହନୁମାନଙ୍କର ସତ୍ୟ ରକ୍ଷା ହେଇଛି।
ହଁ।
ଋଷି ବିଶ୍ୱାମିତ୍ର ଯେଉଁ ଅଭିଶାପ ଦେଇଥିଲେ।
ପୁଅଟା ଟିକେ ନାଚିଥାନ୍ତା।
ହଁ।
ତମ।